SSC GD 2026ରେ ଆପ୍ଲାଏ କରିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ନୋଟିସ୍ ଆସିସାରିଛି। ଦେଖିପାରୁଥିବେ ବନ୍ଧୁଗଣ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟା ଡିକ୍ଲେୟାର ହେଇଛି 2026ର 23 ଫେବୃଆରୀ 2026ରୁ ହେଇକି ଏଇଟା ଆପଣମାନଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଏକ୍ଜାମ୍ଟି ଚାଲିବ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା, ଆପଣମାନେ ଜାଣିଥିବେ, SSC ତା'ର 7 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରେ ଏବଂ ଏଥିପାଇଁ ଯେଉଁ ଆପଣଙ୍କର ସ୍ଲଟ୍ ବୁକିଂ ହେବ, ସେଟା ବହୁତ ଜଲ୍ଦି ଆପଣଙ୍କର ହେଇଯିବ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଆଉ ମାତ୍ର ଆପଣଙ୍କର କେତେ ଦିନ ରହିଲା ଆପଣମାନେ କୁହନ୍ତୁ? ଆଜି ହେଉଛି ଜାନୁଆରୀ 3 ତାରିଖ। ତ ଆପଣଙ୍କ ପାଖରେ ଆଉ 50 ଦିନର ସମୟ ଅଛି। ଆପଣମାନେ ଠିକ୍ ଶୁଣିଛନ୍ତି, 50 ଦିନର ସମୟ। ଏହି 50 ଡେ ପ୍ଲାନ୍ ଭିତରେ କେମିତି କ'ଣ ଆପଣମାନେ ପ୍ରିପାରେସନ୍ କଲେ କମ୍ ସେ କମ୍ ଗୋଟେ ସିଟ୍ କନଫର୍ମ ଆପଣମାନେ କରିଦେବେ? ଦେଖନ୍ତୁ, ତା ପ୍ଲାନିଂ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣଙ୍କର ପ୍ରଥମ ସେକ୍ସନ୍ ହେଉଛି ରିଜନିଂ ସେକ୍ସନ୍। ସେଥିରେ ଆପଣଙ୍କର 20ଟା କୋଶ୍ଚିନ୍ସ ଆସିବ, 40 ମାର୍କ, ମାନେ ଗୋଟେ କୋଶ୍ଚିନ୍ସ 2 ମାର୍କ ଲେଖାଏଁ ଆସିବ, ରାଇଟ୍? ତ ମୁଁ ଜାଣିଛି ଆପଣମାନେ ସମସ୍ତେ, ବହୁତ ପିଲାଙ୍କର କିଛି ପ୍ରୋବ୍ଲେମ୍ ଥିବ। କ'ଣ ନା ରିଜନିଂରେ କେଉଁଠି ନା କେଉଁଠି ଟିକେ ଟିକେ ପ୍ରୋବ୍ଲେମ୍ ଥିବ, ସେମାନେ 15 16ଟା କ'ଣ ଠିକ୍ କରୁଥିବେ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କର ପୁରା 20ରୁ 20ଟା କୋଶ୍ଚିନ୍ସ ଠିକ୍ କରିବା ଦାୟିତ୍ୱ ହେଉଛି ମୋର। କ'ଣ କରିବେ ଆପଣମାନେ, ତା ପ୍ଲାନିଂ ମୁଁ କହିଦେବି। ତାପରେ ସେକ୍ସନ୍ ଆସିବ କ'ଣ ନା ଆପଣଙ୍କର ଜିକେ ସେକ୍ସନ୍। ରିଜନିଂ ପରେ ଆପଣଙ୍କର ଜିକେ ସେକ୍ସନ୍ ଆସିବ, ଯେଉଁଟାକି ବହୁତ ଜ୍ୟାଦା ଟଫ୍ ପିଲାମାନଙ୍କ ପାଇଁ ହେଇଥାଏ, ଯେଉଁମାନେ ବିଲକୁଲ ପଢ଼ାପଢ଼ି କରିନାହାନ୍ତି। ତ ଆପଣମାନଙ୍କ ପାଇଁ ବି ପ୍ଲାନିଂ କ'ଣ ନା ଯେଉଁ ଯେଉଁ କୋଶ୍ଚିନ୍ସ ପଡ଼ୁଛି, ଆଉ ଯଦି ଆପଣମାନେ ଚାହିଁବେ, ଆପଣ କହିବେ, "ସାର୍, ମୁଁ ତ ସିଲେବସ୍ କମ୍ପ୍ଲିଟ୍ କରିନି, କେମିତି କ'ଣ କରିବି?" ଆରେ ବାବୁ, ସିଲେବସ୍ କମ୍ପ୍ଲିଟ୍ କରିବା ଦରକାର ନାହିଁ। ଆପଣମାନେ ଚାହିଁଲେ ବି ଏଥିରେ ସିଲେକ୍ସନ୍ କମ୍ପ୍ଲିଟ୍ କରିପାରିବେ ନାହିଁ। ଆଉ ମାତ୍ର 50 ଦିନ ସମୟ ଆପଣଙ୍କ ପାଖରେ। ତ ସେଇ ହିସାବରେ ପ୍ରପର୍ ପ୍ଲାନିଂ ଦରକାର ଆପଣଙ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆପଣଙ୍କର 5 ଇୟର୍ ପ୍ଲାନ୍ରୁ କୋଶ୍ଚିନ୍ ଆସୁଛି, ତ ଆପଣମାନଙ୍କୁ କମ୍ପଲସରି 5 ଇୟର୍ ପ୍ଲାନ୍ଟାକୁ ପୁରା କମ୍ପ୍ଲିଟ୍ କରିଦେବା ଆବଶ୍ୟକତା ରହିଛି। ଦୁଇଥର, ପାଞ୍ଚ ଥର, ସାତ ଥର ସେଟାକୁ ପଢ଼ିଦେବେ। କମ୍ପଲସରି ଆପଣମାନେ ସେଥିରୁ ଦୁଇଟା କୋଶ୍ଚିନ୍ସ ପାଇବେ। ସେକେଣ୍ଡରେ ଆର୍ଟ, କଲଚର ଏବଂ ଫେଷ୍ଟିଭାଲ ଉପରୁ ଦୁଇଟା କୋଶ୍ଚିନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇଟା କମ୍ପଲସରି ଆପଣମାନେ ଆଚିଭ୍ କରିପାରିବେ, କାହିଁକିନା ଏସବୁ କ'ଣ ଟାର୍ଗେଟ୍ ଟପିକ୍। ତ ମୁଁ ଆପଣଙ୍କୁ ଆଜି 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ପ୍ରିଭିୟସ୍ ଇୟର୍ର ଗୋଟେ ସେଟ୍ ଉଠାନ୍ତୁ, ସେଥିରେ ଦେଖିବେ ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ସ ପଚାରିଥିବ, ଆପଣ ସେହି ଟପିକ୍ରୁ, ସେଇ ପର୍ଟିକୁଲାର ଟପିକ୍ରୁ ଆପଣ ପଢ଼ିକି ଯାଆନ୍ତୁ, କ୍ଲିୟର କରି ଯାଆନ୍ତୁ। ଇନ୍ the sense କ'ଣ ନା ଖାଲି ଉପର ଉପର ଦେଖିକି ପଳେଇବେନି। ତାହାର ଯେଉଁ ବ୍ୟାକ୍ର କୋଶ୍ଚିନ୍ ଗୁଡ଼ା ରହିଛି, ତାର ଯେଉଁ ସାଇଡ୍ କୋଶ୍ଚିନ୍ ଗୁଡ଼ା ରହିଛି, ତାକୁ ସବୁ ଆପଣମାନେ ପ୍ରାକ୍ଟିସ୍ କରି ଯାଆନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେଇ କୋଶ୍ଚିନ୍ ପୁଣି ଆପଣଙ୍କର ରିପିଟ୍ ହେବ ଏବଂ ଆପଣମାନେ ଯାହା ବି ହେଲେ ପାଇଯିବେ। ଯଦି ପଡ଼ିଛି ଆପଣଙ୍କର ହର୍ନବିଲ୍ ହେଉଛି ନାଗାଲାଣ୍ଡର ଫେଷ୍ଟିଭାଲ୍, ତ ଏ ବର୍ଷ ପଡ଼ିବ ଗ୍ୟାରେଣ୍ଟଲି ଆପଣଙ୍କର, କିମ୍ବା ଓଡ଼ିଶାର ଫେଷ୍ଟିଭାଲ୍ ପଡ଼ିବ କିମ୍ବା ଆପଣଙ୍କର ଗୋଆର ଫେଷ୍ଟିଭାଲ୍ ପଡ଼ିଲା, ତ ଏମିତି କିଛି କୋଶ୍ଚିନ୍ ଦେଖିବା ପାଇଁ ମିଳେ କ୍ରସ୍ କୋଶ୍ଚିନ୍ ସବୁବେଳେ ପାଇଁ। ଆପଣମାନେ 10ରୁ 15ଟା କୋଶ୍ଚିନ୍ ଠିକ୍ କରୁଛନ୍ତି ଜିକେ SSGDର ୱିଦାଉଟ୍ ଏନି ନେଗେଟିଭ୍ ମାର୍କିଂ, ତ ଆପଣଙ୍କର 100% ସିଲେକ୍ସନ୍ ଏଥିରେ କେହି ବି ରୋକିପାରିବେ ନାହିଁ। ଏଟା ମୋର ଗ୍ୟାରେଣ୍ଟି ରହିଲା ଆଜି। ତାପରେ ଆପଣଙ୍କର ଆସିବ ମ୍ୟାଥ୍ ସେକ୍ସନ୍। ସାର୍, ମ୍ୟାଥ୍ର ଆମେ କେତେ କ'ଣ ଟାର୍ଗେଟ୍ କରିବୁ? ଦେଖନ୍ତୁ ବନ୍ଧୁଗଣ, ମ୍ୟାଥ୍ରେ ମୁଁ ଜାଣିଛି ସମସ୍ତଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ନୁହେଁ। ତ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ବି ରହିଛି, ମୁଁ ଲାଷ୍ଟକୁ ଡିସ୍କସନ୍ କରିବି। କିନ୍ତୁ ବନ୍ଧୁଗଣ, ମ୍ୟାଥ୍ରେ ତ ଆପଣମାନେ ଯାହା ବି ହେଲେ 15ଟା ଖଣ୍ଡେ କୋଶ୍ଚିନ୍ ଠିକ୍ କରିବା ପାଇଁ ପଡ଼ିବ, 15ଟା କମ୍ପଲସରି। ମୋ କଥା ବୁଝିପାରିଲେ? ଯେଉଁମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ମାନେ ସିଓର ସର୍ଟ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ଆଉ ଭଲ ପୋଷ୍ଟ, ନିଜର ମନ ଲାଗି ପୋଷ୍ଟ, CISF ଏମିତି ପୋଷ୍ଟ ଚାହୁଁଛନ୍ତି, ଠିକ୍ ଅଛି। ବାକି ଲାଷ୍ଟରେ ହେଉଛି ଆପଣଙ୍କର ଇଂଲିଶ ସେକ୍ସନ୍, କାହାର କାହାର ଅଛି ହିନ୍ଦୀ ସେକ୍ସନ୍। ଏଇଆ ତ ଭାଇ, ଇଏ ହେଉଛି ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନ୍ ମାନେ କ'ଣ? ଯେମିତିକି ଆପଣଙ୍କର ଏଥିରେ ଫିକ୍ସ ଥାଏ କମ୍ପଲସରି, ଇଡ଼ିୟମ୍ ଫ୍ରେଜ୍ରୁ ଆପଣଙ୍କର କୋଶ୍ଚିନ୍ ପଡ଼ିବ ଗୋଟେ ମାର୍କ, ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟେ ମାର୍କ ପଡ଼ିବ ଏଥିରେ। ତ ଏଇ ହିସାବରେ ଆପଣମାନେ ପ୍ଲାନିଂ କରିକି ଯିବେ। ତ ଯେଉଁମାନେ ଚାହୁଁଛନ୍ତି କି ମୋ ସହିତ ପଢ଼ାପଢ଼ି କରିବେ, 50 ଦିନରେ ମୁଁ ଆପଣଙ୍କୁ ପଢ଼ାଏ, କମ୍ପଲସରି ସେଇ ସେକ୍ସନରୁ କୋଶ୍ଚିନ୍ସ ପଡ଼ିବ, ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଇବି। ଆଉ କିଛି ନ ଭାବିକି ଯେତେ ଶୀଘ୍ର ପାରୁଛନ୍ତି 7011244637ରେ ଆପଣମାନେ ସମ୍ପର୍କ କରନ୍ତୁ। ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଯଦି ଠିକ୍ଠାକ୍ ଆପଣ ପଢ଼ିଥିବେ, ତ ଆଉ ଯଦି ବି ଆପଣଙ୍କର 5-10 ମାର୍କ କିମ୍ବା 20 ମାର୍କ ଆପଣଙ୍କର ସର୍ଟ ହେଉଥିବ, ସେ ମାର୍କକୁ ମୁଁ ଆପଣଙ୍କୁ ଫ୍ରିରେ ଦେଇଦେବି। ଫ୍ରି ଦେଇଦେବି ମାନେ କ'ଣ ନା ଏମିତି ଟପିକ୍ ଆପଣଙ୍କୁ କରେଇବି କି ସେ ଟପିକ୍ରୁ କମ୍ପଲସରି କୋଶ୍ଚିନ୍ସ ଆପଣ ସିଓର ସର୍ଟ ସେଠି ଦେଖିବା ପାଇଁ ପାଇବେ। ବାକି ପିଲା କରିବେ କ'ଣ? ଦେଖନ୍ତୁ ବନ୍ଧୁଗଣ, ନୂଆ କିଛି ପଢ଼ିବେ ନାହିଁ ବର୍ତ୍ତମାନ, କାହିଁକିନା ନୂଆ ପଢ଼ିକି ଆପଣମାନେ କିଛି ମନେ ରଖିପାରିବେ ନାହିଁ ଆଉ ବହୁତ କମ୍ ସମୟ ଆପଣଙ୍କ ପାଖରେ ଅଛି। ତ ଭଲ ହେବ ଯେଉଁଗୁଡ଼ାକୁ ଆପଣମାନେ ପଢ଼ିଛନ୍ତି, ସେଗୁଡ଼ାକୁ ଆପଣମାନେ ରିଭାଇଜ୍ କରନ୍ତୁ, ବାରମ୍ବାର ରିଭାଇଜ୍ କରନ୍ତୁ। ଯଦି ମକ୍ ଦେଇପାରୁଛନ୍ତି, ସେ ପେଡ଼୍ ମକ୍ ହେଉ ୟା ତ ଅନପେଡ଼୍ ମକ୍, ଯେଉଁଟା ପ୍ରିଭିୟସ୍ ଇୟର୍ ପେପର୍ ସବୁ ଯାକ ଆପଣ ସଲ୍ଭ କରନ୍ତୁ। ଦେଖିବେ କମ୍ପଲସରି ଆପଣଙ୍କର ମାର୍କ ଇମ୍ପ୍ରୁଭ୍ ହେବ ଆଉ ଜବ୍ଟା ଆପଣମାନେ ନିଶ୍ଚିତ ଭାବରେ କରିବେ। SSC GDର ଏକ୍ଜାମ୍ ଡେଟ୍ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ କମ୍ ସେ କମ୍ ଆପଣମାନେ ଭିଡ଼ିଓଟିକୁ ହାଇପ୍ କରିବେ। ମୋର ମୋଟିଭେସନ୍ ପାଇଁ ଆପଣମାନେ ଲାଇକ୍ କରିବେ, ପ୍ଲସ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।